2 ଦିନ ତଳେ ଏହି ଅବ୍ୟବସ୍ଥାକୁ ଦେଖାଇଥିଲେ ମଧ୍ୟ ସୁଧୁରି ନାହିଁ କୌଣସି ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ 57 ନମ୍ବର ଜାତୀୟ ରାଜପଥରେ ଏ ହେଉଛି ଅବ୍ୟବସ୍ଥାର ଚିତ୍ର। କଣ୍ଟ୍ରାକ୍ଟର ବାବୁ ଟଙ୍କା କମାଇ ଘରେ, କିନ୍ତୁ ଏଠାରେ ହଟହଟା ହେଉଛନ୍ତି ସାଧାରଣ ଜନତା।
କୁମାର ହୋତା, ମୋ ଘର ଇଟାମାଟି। ମୁଁ ସବୁଦିନ ରେଗୁଲାର ନୟାଗଡ଼ ମୋର ରାସ୍ତା। ଏ ରାସ୍ତା ଯେଉଁ ଭଳିଆ କଦର୍ଯ୍ୟ, ରାସ୍ତା ଖରାପ, ଟ୍ୟାକ୍ସ ଉପରେ ଟ୍ୟାକ୍ସ ଭରୁଛୁ, ପୋଲିସମାନଙ୍କର ଦାଦାଗିରି, ପ୍ଲସ୍ ବାଟରେ ଡକାୟତି, ଏ ରାସ୍ତା ଅସୁବିଧା ସକାଶେ ଆମେ ସମ୍ମୁଖୀନ ରହୁଛୁ।
ରାସ୍ତା କାମକୁ ନେଇକି ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କ'ଣ ଅସୁବିଧା ହେଉଛି?
ଅସୁବିଧା ହେଲେ ରାସ୍ତା ତ ଖରାପ ଅଛି, ରାସ୍ତା ଖରାପ ଅଛି, ଲାଇଟ୍ ଫାଇଟ୍ ସୁବିଧା ନାହିଁ, ଯାହାଫଳରେ କି ଡକାୟତି ହେଉଛି, ଆମେ ଡକାୟତ ସମ୍ମୁଖୀନ ହେଉଛୁ। ଟ୍ୟାକ୍ସ ଭରୁଛୁ ଗଭର୍ଣ୍ଣମେଣ୍ଟକୁ। ଟ୍ୟାକ୍ସ ଭରୁଛୁ ଗଭର୍ଣ୍ଣମେଣ୍ଟକୁ, ସବୁ ଦେବା ଫଳରେ ବି ଆମର
ଆପଣ ଏପଟେ ଯିବା ଆସିବା ଭିତରେ ସିଗ୍ନାଲ କିଛି ଅଛି କି?
ସିଗ୍ନାଲ କିଛି ନାହିଁ ଆଜ୍ଞା।
ତାହେଲେ ଏ ରୋଡ କାମ କେମିତି ତିଆରି ହେଉଛି? ସିଗ୍ନାଲ ନାହିଁ, କିଛି ନାହିଁ।
ରୋଡ କାମ ସେ କେମିତି କରୁଛନ୍ତି ତ ଆପଣ ଦେଖୁଛନ୍ତି, ରୋଡ ତ ଭାଙ୍ଗି ଭୁଙ୍ଗିକି ପଡ଼ିଛି, ଲାଇଟ୍ ଫାଇଟ୍ ସୁବିଧା ନାହିଁ ବାଟରେ।
ଆପଣଙ୍କର ହେଉ କି ଆପଣଙ୍କ ଆଗରେ ହେଉ, କୌଣସି କେତେବେଳେ ଆପଣ ଆକ୍ସିଡେଣ୍ଟର ସମ୍ମୁଖୀନ ଦେଖିଛନ୍ତି?
ଏବେ 2 ଦିନ ତଳେ ଗୋଟେ ସମ୍ମୁଖୀନ ହେଇଥିଲା ସେଇ ଆମର ସୁନାଖଳା ତିନପଡ଼ାଠି, ଟ୍ରକ୍ ପଛରେ ଟ୍ରକ୍ ଆଣି ଗାଣ୍ଡିରେ ବାଡ଼େଇଲା। ସେ କିଛି ଅସୁବିଧା ନାହିଁ, ରାସ୍ତା ତ ଠିକ୍ ନାହିଁ।
କାହିଁକି ଏବଂ କଣ ପାଇଁ ଏ ଦୁର୍ଘଟଣାର ଶିକାର ହେବେ ଜନତା? ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଦିନ ଏହି ରୋଡ ଆକ୍ସିଡେଣ୍ଟର ଶିକାର ହେବ ସାଧାରଣ ଜନତା? କଣ ପାଇଁ ଏବଂ କାହିଁକି ଦାୟୀ ରହିବେ ନାହିଁ ଏଆରଏସ୍ଏସ୍?
ଆପଣ ଏଠି କ'ଣ କାମ କରୁଛନ୍ତି? ଇଏ କେତେ ଦିନ ହେଲା ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି?
ସେ କଥା ମୁଁ କହିପାରିବିନି।
ତଥାପି ଆମେ ତ ଦେଖିବାରେ ପ୍ରାୟ 6 ମାସ ହେଇଗଲାଣି।
ଏବେ ତ ମୁଁ ଆସି କାମ କରୁଛି।
ଆପଣ କେତେ ଦିନ ହେଲା କାମ କରୁଛନ୍ତି?
5-6 ଦିନ ହେଲା ସେ କାମ।
5-6 ଦିନ ହେଲା କାମ କରୁଛନ୍ତି। ରାଜରାସ୍ତା ଉପରେ 6 ମାସ ହେଲା। ଏଇଟା କେଉଁ କମ୍ପାନୀ ନେଇଛି?
ଏଆର୍ଏସ୍ଏସ୍।
ଏଆର୍ଏସ୍ଏସ୍ 6 ମାସ ହେଲା ଏତିକି ବଡ଼ କାମ କଲାଣି, 6 ମାସ ଭିତରେ କାମ ପୂରଣ କରିପାରୁନି। ଯାତାୟାତରେ ଲୋକଙ୍କର ଅସୁବିଧା ହେଉଛି। ଆପଣ କ'ଣ କହୁଛନ୍ତି?
ସେ ବିଷୟରେ ତ ମୁଁ କିଛି ଆଗରୁ ତ ଅବଗତ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ କିଏ ନେଇଛି?
ନେଇଛନ୍ତି ଏଆର୍ଏସ୍ଏସ୍ ମ୍ୟାନେଜର କିଏ ସେ ମୁଁ କହିପାରିବିନି।
ମ୍ୟାନେଜର ନାଁ, ତାଙ୍କ ନାଁ?
ତ ଅମର ବାବୁ ବୋଲି ତ କହୁଛନ୍ତି ତାଙ୍କ।
ଅମର ବାବୁ ନେଇଛନ୍ତି।
ବିଗତ 2 ଦିନ ପୂର୍ବରୁ ପୁବୁସାହି 57 ନମ୍ବର ଜାତୀୟ ରାଜପଥଠାରେ ଚିତ୍ର ଉତ୍ତୋଳନ କରିଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିଲା ନାହିଁ। ତେଣୁ ଏହା ବାଘମାରି ବେଗୁନିଆ ରାସ୍ତାର କାମର ଦୃଶ୍ୟ। ସୁଫଳ ଆଶା କରିବା ହିଁ ବେକାର ଏହି ଏଆରଏସ୍ଏସ୍ କମ୍ପାନୀ ଠାରୁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।